ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ଭୋଗ ବଶୀକରଣ ବିଷୟରେ କହିବାକୁ ଯାଉଛି। ଆପଣ ଏହି ବଶୀକରଣର ପ୍ରୟୋଗ କରି ଯେକୌଣସି ଝିଅ ବା ସ୍ତ୍ରୀ ସହିତ ନିଜର କାମ ଇଚ୍ଛା ତୃପ୍ତ କରିପାରିବେ ଏବଂ ଆପଣ ଯେତେବେଳେ ଚାହିଁବେ ତାକୁ ବଶୀଭୂତ କରି ତାହା ସହ କାମ କ୍ରୀଡ଼ା କରିପାରିବେ। ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଏହି ବଶୀକରଣ ବିଧିଟିକୁ କହିଦେଉଛି। ଆପଣ ଧ୍ୟାନର ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଯଦି ଆମ ଭିଡ଼ିଓ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏହି ସମ୍ଭୋଗ ବଶୀକରଣ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ଆମର ପ୍ରାୟ ଦର୍ଶକ ବନ୍ଧୁ କମେଣ୍ଟ କରୁଛନ୍ତି ଯେ ଆମ ଚ୍ୟାନେଲରେ ଯେଉଁ ସବୁ ମନ୍ତ୍ରତନ୍ତ୍ର ବିଧି ଅପଲୋଡ଼ କରାଯାଉଛି, ସେଥିରୁ ପ୍ରାୟ ମନ୍ତ୍ର କାମ କରୁନାହିଁ। ଫ୍ରେଣ୍ଡସ୍, ମୁଁ ଏଠାରେ କହି ରଖୁଛି ଯେ ଆପଣମାନେ ଯଦି ଭିଡ଼ିଓକୁ ଅଧା ଦେଖିକି ଏହି ଭିଡ଼ିଓରେ ଦିଆଯାଇଥିବା ମନ୍ତ୍ରକୁ କେବଳ ଜପ କରିବେ, ତେବେ କୌଣସି ବିଧି କରିବେ ନାହିଁ, ତେବେ ଖାଲି ମନ୍ତ୍ରକୁ ଜପ କଲେ କିଛି ହେବ ନାହିଁ। ମନ୍ତ୍ର ସହିତ ବିଧିକୁ ବି କରିବାକୁ ପଡ଼ିବ। ଏବଂ ଆମ ଚ୍ୟାନେଲରେ ଯେଉଁ ସବୁ ଟୋଟକା ଦିଆଯାଉଛି ସେସବୁ ସହଜ ଏବଂ ଯେଉଁ ସବୁ ଚେରମୂଳି ଟୋଟକା ଦିଆଯାଏ ସେସବୁ ସହଜ, କିନ୍ତୁ ସେସବୁ କାମ କରିବାକୁ କିଛି ସମୟ ଲାଗିଥାଏ, କିନ୍ତୁ କାମ 100% ଦେଇଥାଏ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ପୁରା ବିଧି ଜାଣନ୍ତୁ ଏବଂ ତାପରେ ଏହି ବଶୀକରଣକୁ ଆପଣାନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏହି ବଶୀକରଣ ବିଧିଟିକୁ ମୁଁ ଆପଣମାନଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି ତାହା ହେଉଛି ଅଁଳା ଗଛ, ମାନେ ହିନ୍ଦୀରେ ଏହାକୁ ଆମଲା ପେଡ଼ ବୋଲି କୁହାଯାଏ। ଏହି ଗଛର ଚେର ମାଧ୍ୟମରେ ଆପଣ କରିପାରିବେ କୌଣସି ସ୍ତ୍ରୀକୁ ବା ପୁଅକୁ ଅତି ସହଜରେ ସମ୍ଭୋଗ ବଶୀକରଣ। ଜ୍ୟେଷ୍ଠା ନକ୍ଷତ୍ରଯୁକ୍ତ ଗୁରୁବାର ଦିନ ଏହାର ଚେରକୁ ନିମନ୍ତ୍ରଣ କରି ଆଣିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଚେର ଦ୍ୱାରା ଆପଣ ତନ୍ତ୍ର ପ୍ରୟୋଗ କରିବେ ଏବଂ ନିମନ୍ତ୍ରଣ କରିବା ହେଉଛି ଏହାର ଏକ ବିଧି। ଏହି ଉଭୟକୁ ବିଧିପୂର୍ବକ କଲେ ଆପଣମାନେ ବଶୀକରଣରେ ସଫଳତା ପାଇବେ। ଫ୍ରେଣ୍ଡସ୍, ଆସନ୍ତା 27 ତାରିଖରେ ଜ୍ୟେଷ୍ଠା ନକ୍ଷତ୍ର ପଡ଼ୁଛି। ଆପଣମାନେ 26 ତାରିଖ ସନ୍ଧ୍ୟାରୁ ଏହି ଅଁଳା ଗଛର ଚେରକୁ ଏହି ଅଁଳା ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ନିମନ୍ତ୍ରଣ କିପରି କରାଯାଏ ମୁଁ ଆଗରୁ ଭିଡ଼ିଓ କରିସାରିଛି। ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିଲେ ଜାଣିପାରିବେ ନିମନ୍ତ୍ରଣ କିପରି କରାଯାଏ। ନିମନ୍ତ୍ରଣ ପୂର୍ବରୁ ସ୍ନାନ କରି ଯିବେ ଏବଂ ବିଧିପୂର୍ବକ ନିମନ୍ତ୍ରଣ କରି ଅଁଳା ଗଛର ଖଣ୍ଡିଏ ଚେରକୁ ନେଇ ଆସିବେ। ଫ୍ରେଣ୍ଡସ୍, ଧ୍ୟାନ ରଖନ୍ତୁ, ଏହି ଚେର ଉପାଡ଼ିବା ସମୟରେ ଯାହାକୁ ବଶୀକରଣ କରିବେ ତାହାର ଛବି ଓ ରୂପକୁ ମନେ ମନେ ସ୍ମରଣ କରି ଚେର ଉପାଡ଼ିବେ। ଫ୍ରେଣ୍ଡସ୍, ସେହି ଚେରକୁ ଉପାଡ଼ି ଆଣି ନିଜ ପାଖରେ ରଖନ୍ତୁ ଏବଂ ବିନା କୌଣସି ତାବିଜର ବ୍ୟବହାର କରି କେବଳ ଏହି ଚେରକୁ ଗୋଟିଏ ଲାଲ ରଙ୍ଗର ରକ୍ଷାସୂତ୍ରରେ ଏହି ଚେରକୁ ବାନ୍ଧି ନିଜ ହାତର ମଣିବନ୍ଧରେ ବାନ୍ଧି ଦିଅନ୍ତୁ ଏବଂ ଯାହାକୁ ବଶୀକରଣ କରିବେ ଏହି ଚେର ସହିତ ତାହାର ସାମ୍ନାକୁ ଗଲେ ଏବଂ ତାହା ସହ କଥାବାର୍ତ୍ତା ହେଲେ ଆପଣଙ୍କ ମଧ୍ୟରେ ଏମିତି କିଛି ଆକର୍ଷଣ ଶକ୍ତି ଜାତ ହେବ, ଯାହାଫଳରେ ସେ ଆପଣଙ୍କ ବିନା ରହିପାରିବ ନାହିଁ। ସେ ଆପଣଙ୍କୁ ପ୍ରେମ କରିବ ଏବଂ ଆପଣ ତାହା ସହ ନିଜର କାମ ଇଚ୍ଛା ପୂର୍ଣ୍ଣ କରିବାକୁ କହିଲେ ବି ସେ ଆପଣଙ୍କୁ ବାଧା ଦେବ ନାହିଁ।